କାନ୍ଦିଆ ପିଲା। ଚିନି ଠିକ ଅଛି, ମିଠା ଠିକ ଅଛି। କେମିତି ଲାଗୁଛି? କାନ୍ଦିଆ ପିଲା। Oh my God, so fantastic.
ଆଜି ହେଉଛି ଚୈତ୍ର ମଙ୍ଗଳବାର ଲାଷ୍ଟ ପାଳି ମଙ୍ଗଳବାର ପୂଜା। ମାରେଡି କ୍ଷୀରି ହେଇଗଲାଣି, ପିଠା ପାଇଁ ଜନ୍ତଣି ପକା ହବ, ନଡ଼ିଆ ମା କରୁଛି। ଆଉ ପୂଜା ହେଲା ବେଳକୁ ଦେଖାଉଛି କେମିତି କ'ଣ ପୂଜା ହଉଛି, ଦେଖେଇବି ଆପଣଙ୍କୁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Village ଲାଇଫଷ୍ଟାଇଲକୁ। ଆଜି ହେଉଛି ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର, ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର ସେ ପୂଜା, ତ ସେଥିପାଇଁ ବାରିପଟେ ଚାଲିଛି ପୂଜା। ଆଜି କ୍ଷୀରି ପିଠା ପୂଜା ହେଉଛି। ସେ ଭଟ୍ଟା ଜୁଆର ଆସିଲେ ରକ୍ଷା କରୁଥିଲେ ବୋଲି ତାଙ୍କ ନାଁ ଭଟ୍ଟା ରଖି ନା ଭଟ୍ଟାରିକା।
समझ रहे हो? समझ रहे?
ପୁରାଣ ପଢା ସରିଲା ପରେ ଯାଇକି ପୂଜା ହବ। ପଣା ବି ହେଇଛି। ପଣା ପାଇଁ ପଣା ପିଇବାକୁ ସମସ୍ତେ ବାଡ଼ିଆ ବାଡ଼ି ସବୁବେଳେ। ତଥାପି ପଣା ହେଇକି ବି ଆହୁରି ପାଏନି ପଣା। ତିନି ଚାରି ଘର ଆମ ଏଇଠି ପୂଜା କରନ୍ତି ତ ଭୋଗ ଦେଇଛନ୍ତି, ଆଉ ଜଣେ ଦେଇନାହାନ୍ତି। କ୍ଷୀରି ପିଠା ଲାଷ୍ଟ ପାଳି ପୂଜା ହବ। ଆଜି ସରିଲା ପରେ ସରିଲା, ଆଉ ପୁଣି ଆଉଥରେ ଆଉ ଆର ମାସକୁ ପୁଣି କ'ଣ ପୂଜା ସବୁ। 12 ମାସ 13 ପର୍ବ ଯୋଉ କହିଲା ପରିକା ଓଡ଼ିଆ ଘରେ ମାସକୁ ମାସ ଭଳିକି ଭଳି ପୂଜା ଆରମ୍ଭ ହଉଥିବ, ଚାଲିଥିବ। ମାମା, ନମ ହୁଳୁ ହୁଳୁ କରିଦେ। ଉଠେଇବି କଣ? ଏଟା କଣ ପାଇଁ ମା ପଛ ହୁଏ ଆଖି ଭଲ ଦେଖାଯିବା ପାଇଁ? ରୋଗ ବ୍ୟାଧି ଦୂର କର।
ମୁହଁ ଯାକ ଲାଗିଲାଣି।
ଅଲଣା ଓଷାରେ।
ଅଶୋକ ଅଷ୍ଟମୀ, ଯୋଉ ଆମର ଯୋଉ କୋଉ ସଂକ୍ରାନ୍ତିଟା ନାଇଁ, ପଣା ହଁ, ଆମେ ଜାଣିନଥିଲୁ, କ୍ଷୀରି ଖାଇଲୁ।
ଗଦଖିଆ ହବ।
ଗୋଟେ ପଣା।
कितने तेजस्वी लोग हैं हमारे पास, कितने शानदार विचार रखते हैं और कुछ लोग मनोरंजन भी करवाते हैं।
କହିଦେଲୁ, କହିଦେଲୁ।
ମତେ ଗୋଟେ ଦୁବ ଦେଲ।
ଖାଲି ଆମ୍ ଆମ୍।
ପାପତି ସୁନ୍ଦରಂ କାକୁଦಂ କରୁଣାକରୁଣନିଧିମିତ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ର ସତ୍ୟଚନ୍ଦ୍ରଶରତନୟ ଶ୍ୟାମଳं ଶାନ୍ତମୂର୍ତ୍ତି। ସ୍ମରಂ ସମଗ୍ରଜମାନସ୍ୟ ବରଦୋ।
ଆମେ ଆର୍ସିଟା ମୋର ଯାଇଥିଲୁ ପୂଜା ଦେଖିବାକୁ। ଆମ ସାହିରେ ଆଜି ଗୋଟେ ପୂଜା ହଉଛି ଆଉ ସାଇ ମୁଣ୍ଡରେ ପୂଜା ଚାଲିଛି ବର୍ତ୍ତମାନ। ଆଜି ହେଉଛି ଅନନ୍ତମୁଖୀଙ୍କ ପୂଜା ଏବେ ଚାଲିଛି। ସବୁ ଗାଁରେ ବୋଧେ ଜନ୍ତାଳ ଅଛି କ'ଣ ମୁଁ ଜାଣିନି, କିନ୍ତୁ ଭାବୁ ସବୁ ଗାଁରେ ଥିବ, କିନ୍ତୁ ଅନ୍ତର୍ମୁଖୀ ପୂଜା ସବୁ ଗାଁରେ ଅଛି ନା ନାହିଁ ମୁଁ ଜାଣିନି। ଆମ ଗାଁରେ କିନ୍ତୁ ଅନନ୍ତମୁଖୀ ପୂଜା ପାଇଁ ବି ଗୋଟେ କିମ୍ବଦନ୍ତୀ ଅଛି। ବହୁତ ବହୁତ ଦିନ ତଳେ, ମାନେ ବୋଧହୁଏ ଜେଜେ, ଆମ ଜେଜେଙ୍କ ଜେଜେଙ୍କ ଟାଇମ୍ରେ କି କ'ଣ କି କେବେ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି ଲୋକ କଥା ଅଛି ଏଇଆ କି ସେତେବେଳେ ଟାଇମ୍ରେ, ସେତେବେଳେ ତ ପୁରୁଣା ସବୁ ପୁରୁଣା କାଳିଆ ଘର ସବୁ ଚାଳ ଘର ସବୁ ଥିଲା। ତ ଚାଳ ଘରରେ ସବୁ ବର୍ଷ ଏଇ ଖରା ଦିନରେ ଖାଲି ବାରମ୍ବାର ସବୁ ନିଆଁ ଲାଗିଯିବ। ଘର ହେଇଥିବ, ବିନା କାରଣରେ, ମାନେ କିଛି ନଥିବ, ହଠାତ୍ କିନା ତା ଦିହ ତା ଦିହ ତା ଦିହ ତା ଦିହ ଏମିତି ନିଆଁ ଲାଗି ଲାଗି ସବୁ ବର୍ଷ ଏମିତି ଘର ପୋଡ଼ି ଖାଲି ହେଲା। ଏମିତି ବହୁତ ଲୋକମାନେ କହିଲେ କ'ଣ କିଛି ହଉନି, ଖାଲି ପୂଜା ଯୋଉ ଘର ପୋଡ଼ି ଯାଉଛି ଏମିତି। ପୂଜା ପାଠ ବି କଲେ, ତଥାପି କିଛି ଲାଭ ହେଲାନି। କିନ୍ତୁ ଏମିତି ଦିନେ କ'ଣ ହେଇଛି, ମଙ୍ଗଳା ବୋଲି କହୁଛନ୍ତି, ମଙ୍ଗଳା ଆସିଲେ, ବୁଢ଼ୀ ବେଶରେ ଆସିଥିଲେ, ଗୋଟେ ଧଳା ଶାଢ଼ୀ ପିନ୍ଧି ନାଲି ଠୋପା ଲଗେଇ ମଙ୍ଗଳା ଆସିଥିଲେ। ଆସିକି କହିଲେ ଆଉ ଏମିତି ଅନ୍ତର୍ମୁଖୀ ପୂଜା କର, ସେଠି ଭାଗବତ ପାଠ କର, ପୂଜା କଲେ ହୋମ କଲେ ତାପରେ ଯାଇକି ଆର ନିବାରଣ ହବ। ତ ସେଇ ବର୍ଷଠୁ ଆମ ଗାଁ ସାହିରେ, ଆମ ଗାଁର ତ ନୁହେଁ, ସାହିରେ ହିଁ କେବଳ ଆମର ଏଇ ପୂଜାଟା ହେଉଛି। ଆଉ ସବୁ ସାହିରେ, ଗାଁରେ ଯେତିକି ସାହି ଅଛି ସବୁ ସାହିରେ ଜନ୍ତାଳ କ୍ଷୀରିଟା ହୁଏ, ଯେଉଁ ଜାଉଟା ସନ୍ଧ୍ୟାବେଳକୁ ପୂଜା ହୁଏ। କିନ୍ତୁ ଆମ ସାହିରେ ଏଇଟା ପୂଜା କରାହୁଏ, ଅନ୍ତର୍ମୁଖୀ ପୂଜା କରାହୁଏ। ଆଉ ଦୁଇଟା ଯେଉଁ ବଡ଼ ବଡ଼ ଗାତ ଦେଖେଇଲି, ସେଟାରେ ପଣା ଦିଆ ହୁଏ। ଆଉ ଦୋବାଟି, ଦୋବାଟି ତ ଜାଣିଥିବେ, ଦୋବାଟିରେ ନେଇକି ପଣା ବି ଦିଆ ହୁଏ, ପୂଜା କରା। ଏମିତି ଅନ୍ତର୍ମୁଖୀ ପୂଜା ଚାଲେ। ଆଜି ଦିନ ଯାକ ଏମିତି ପୂଜା ସରିଲା ପରେ ସନ୍ଧ୍ୟା ବେଳକୁ ଜନ୍ତାଳଟା ହୁଏ। ମଝିରେ ଗୋଟେ ବର୍ଷ 2 ବର୍ଷ ଏମିତି କ'ଣ ଭୋଜି କରିଥିଲେ, ସାହି ଲୋକ ସମସ୍ତେ ମିଶିକି ଭୋଜି କରିଥିଲେ। କିନ୍ତୁ ଯେହେତୁ ଏଇଟା ଗୋଟେ ପରମ୍ପରା ଅଛି କି ଜନ୍ତାଳରେ ଯାଉ ହବ ବୋଲି, ତ ପୁଣି ଭୋଜିଟା କ୍ୟାନସଲ୍ କରାହେଲା। ଯେମିତି ଆଗରୁ ଜନ୍ତାଳରେ କ୍ଷୀରିଟା ହୁଏ, ସେମିତି କ୍ଷୀରି ଯାଉ ପୂଜା କରିକି ସବୁ ଘରେ ଘର ଅନୁସାରେ ବଣ୍ଟା ହେବ। ଏଇଟା ଥିଲା ଆମ ସାହିର ଷ୍ଟୋରି, ପୂଜାର ଷ୍ଟୋରି। ଆପଣଙ୍କ ଗାଁରେ ଯଦି ଏମିତି କିଛି ଅଲୌକିକ ଘଟଣା ଘଟିଛି, ତା ପାଇଁ ଏମିତି କିଛି ପୂଜା ପର୍ବ ଚାଲିଛି, ତେବେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କେଉଁ ଗାଁରେ ଏମିତିକା ପୂଜା ହେଉଛି ବୋଲି। ରଖୁଛି, ବାଇ। ଝିଅକୁ ଭୋକ ଲାଗିଲାଣି, ସେ ଯାଇଥିଲା ପୂଜା ଦେଖିକି ଆସିଲା ମୁଣ୍ଡିଆ ମାରିକି। ଯିବି ତାକୁ ଖୁଆଇବି। କ'ଣ ବର୍ଷା ବି ଆସିଲାଣି ଜୋରେ, ଦେଖିପାରୁଥିବେ ଦେଖାଯାଉଛି। ରଖୁଛି, ବାଇ। ଆଜି କ'ଣ ପାଇଁ ପଣାଟା ହଉଛି?
ଗୋଟେ ଖୁସି।
ଅନନ୍ତମୁଖୀ ପାଖରେ ପୂଜା ହେଇଥିଲା ତ ହଳ ବଳେଇଥିଲା, ପିଲା କହିଲେ କଣ କରିବା, ପଣା କରିଦବା ଆଉ।
ଭାଙ୍ଗଟେ ପଡିବ।
ନା।
ପଣା ଟିକେ ହବ।
ଭଙ୍ଗା ଭଙ୍ଗି ପାଗ ହେଲେ ଏଇଠି ହବନି।
ଗୁଲୁ ମରିଚ। ଆପଣ ମାନେ ବସି ପାଡ, ଆପଣ ମାନେ ବସି ପାଡ।
ନାଇଁ ତ ଆଉ ଭଲ କହନା। କଣ କଣ ପଡୁଛି? ଆଉ ନଣ୍ଡା ବାବୁ, ଆଉ କଣ ଖବର ନଣ୍ଡା ବାବୁ?
କି ସୁନ୍ଦର ଭାବରେ କାକୁଡି ଖାଲି କଚ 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 କରି କାଟି ପକଉଛି। ଏଇଠି ପାଣ୍ଡା କଣ ଗୋଟେ ଅଙ୍ଗୁର ଖାଲି କିଟ କିଟ କରିଦଉଛି, କିଟ କିଟ।
ମାନେ
ଜଗନ ବସିକି ନଡିଆ କୋରଉଛି। ଆଉ କଣ ପଡିବ? ବେଲ,
ନଡ଼ିଆ, କଦଳୀ, କାକୁଡି, ଅଙ୍ଗୁର,
ପଣା ହଉଛି।
ଇତ୍ୟାଦି ଇତ୍ୟାଦି ଆଉ।
ହ୍ୟାଲୋ।
ଇତ୍ୟାଦି ଆମେ ଇତ୍ୟାଦି। ଆଉ କଣ କଣ ପକେଇଲୁଣି ସବୁ?
ଏକୁ ସବୁ ପକା ହବ।
ବେଲ, ଦହି, ନଡ଼ିଆ, କଦଳୀ, ଅଙ୍ଗୁର ପରେ ଏବେ ସେଉ ପଡୁଛି। ଆଉ ଖାଲି ବାକି ଅଛି ଗୋଲମରିଚ ପଡିବ।
ଗୋଲମରିଚ ନୁହଁ, ଗୋଲମରିଚ ଗୁଣ୍ଡ।
ବାହାରିନି, ବାହାରିନି।
ହେଇଯିବ ଏତିକି 10 ଜଣଙ୍କୁ।
11, 11, 1, 2 ତମେ 2, 3, 4, 5, 6, 7, ଆଉ 4। ସୁଦାମ ଭାଇ, ରାମ ଭାଇ, ଗୋବିନ୍ଦ ଭାଇ କେନା।
ସେ ଦେଖିକି କାଟିଛନ୍ତି।
7, 8, 9, 10, 11।
ସେ ତ ଖାଲି କିଲି ବିଲି କିଲି କିଲି ହେଇ ଖାଲି ଅଙ୍ଗୁର କାଟିବି, ଖାଲି କିଲି କିଲି ଆଉ।
ତାଙ୍କର 4 ନୁହଁ ହେଲେନି, ଆମେ 7। ସେ ନାହିଁ, ଖଣ୍ଡ ବଡ଼ ହେଇଛି, ଚିକନ ପିଟୁନ, ଖଣ୍ଡ ବଡ଼ ହେଇଛି। ସିଏ କେତେବେଳୁ ଗଲାଣି, 4ଟା ବେଳୁ। ଆମେ ଯେତେବେଳେ ଭୋଗ ବାଣ୍ଟୁଥିଲୁ। କାହା ଝିଅ, କାହା ଝିଅ?
ମିଠା ହେଲେ ମିଠା ହବ, ଆଉ କଣ? ପଣାଟା ମିଠା ନହେଲେ କେମିତି ହବ? ଗୋଲମରିଚ ଗୁଣ୍ଡ ବେଶୀ ପଡିନି। ହେଲେ ତ ପଡିଲେ ତ ରାଗ ରାଗ ଲାଗିଲେ ପାଗଟା ଭଲ ଲାଗିବ। ପଣାଟେ ହବ କହୁନ? ହବ।
ଭାଙ୍ଗଟେ ପଡିବ।
ପଡିବ।
ପଡିନି।
ଏଟା ବିଲକୁଲ ଗାଉଁଲି ପିଲାଟା ତ, ସେଥିପାଇଁ ସଢେଇରେ ପଣା।
ହାଣ୍ଡିଆ ପିଲା। ଚିନି ଠିକ ଅଛି, ମିଠା ଠିକ ଅଛି।
କେମିତି ନାଗୁଛି?
ହାଣ୍ଡିଆ ପିଲା।
Oh my God, so fantastic!
ଓଡେ ଏକ ଶୁଦ୍ଧ ଗାଉଁଲି ଛୁଆ।
ଶୁଦ୍ଧ ନୁହଁ।
ପାଞ୍ଚ ସବୁ ଛୁଆ ଓଡ଼ିଆରେ କହିବି।
ଗୁଲୁ ଗୁଲୁ ତ।
ନୋ।
ହେଲା, ଆଉ ଦବା ଆଉ।
ହଁ, ଛୋଟ ଆଡୁ ଯା, ଫାଷ୍ଟ ଛୋଟ ଆଡୁ ଯା।
ଛୋଟ
ଏଇପଟେ ଭିଡିଓ କାମ।
ଯୁଗ ବଦଳିଲା, ଜନ୍ତାଳର ବି ବଦଳିଗଲା ସବୁ। ଆଗରୁ ହଣ୍ଡା ବସୁଥିଲା, ଏବେ ଡେକ୍ଚି ବସୁଛି। ଆଉ କେତେ ଦିନ ପରେ ଯୋଉ ବେଲା ତାଟିଆରେ ବେଲାରେ ଟିକେ ନାକୁ କରିଦେବେ।
ଚାଖିକି ଟିକେ।
ସବୁ ଚାମଚରେ ଟିକେ ଟିକେ ଚାଖିକି ଯିବେ।
ଜନ୍ତାଳ କରିନାହାନ୍ତି ଏଥର।